କଟକ ଜିଲ୍ଲା ମାହାଙ୍ଗା ବ୍ଲକ କଇଥ ଗ୍ରାମ ପଞ୍ଚାୟତର ବିଭିନ୍ନ ସ୍ଥାନରେ ଦଶହରା ପୂଜା ଅନୁଷ୍ଠିତ ହେଉଛି। କଇଥା ମଠ ସାହି, ପାକିଲି ସାହି, କୋଠମୁହଁ, ଗୌଡ଼ପାଟଣା ମା ଦୁର୍ଗାଙ୍କ ପୂଜା ଅନୁଷ୍ଠିତ ହେଉଛି। ଦୀର୍ଘ 2 ବର୍ଷ କରୋନା କଟକଣା ଯୋଗୁଁ ଦଶହରା ଚାକଚକ୍ୟ ଉପରେ କଟକଣା ଥିଲା। ଏହି ବର୍ଷ ମାଙ୍କ ପୂଜା ଆଡମ୍ବର ସହକାରେ ପାଳିତ ହେଉଥିବାରୁ ପୂଜାର ଉଦ୍ୟୋକ୍ତାଙ୍କ ସହିତ ଭକ୍ତମାନେ ଖୁସି ଥିବା କହିଛନ୍ତି।
ଦେବୀ ଶିବାୟ ସତତଂ ନମଃ। ନମଃ ପ୍ରକୃତೈ ଭଦ୍ରାୟ ନିୟତା ପ୍ରଣତା ସୁତା। ଭଗବତୀ ଦେବୀ ଦୁର୍ଗା ଦେବ୍ୟై ନମୋ ନମଃ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ।
ମାହାଙ୍ଗା ଥାନା ଅନ୍ତର୍ଗତ ଗୌଡ଼ପାଟଣା ଗ୍ରାମସ୍ଥ ମା ଶ୍ରୀ ଶ୍ରୀ ଦୁର୍ଗାଦେବୀ ଠାକୁରାଣୀଙ୍କର ଏଇ ପୀଠରେ ନବଦିନାତ୍ମକ ପୂଜା ସୁରୁଖୁରୁରେ ଶାନ୍ତି ସନ୍ତୋଷରେ ମାଆଙ୍କ ଦୟାରୁ ଠିକ୍ ଭାବରେ ପରିଚାଳିତ ହେଇଛି। ଏଇ ମଣ୍ଡପର, ଏଇ ଅନୁଷ୍ଠାନର ମୁଁ ଦୁର୍ଗାଚରଣ ନାୟକ ମ୍ୟାନେଜିଂ ଟ୍ରଷ୍ଟି ରୂପେ ରହି ସୁଚାରୁ ରୂପେ କାର୍ଯ୍ୟ କରି ଆସୁଅଛୁ। ସମସ୍ତ ଗ୍ରାମବାସୀ ଏବଂ ସ୍ଥାନୀୟ ଗ୍ରାମ କଇଥା, ଗୌଡ଼ପାଟଣା, ସାତରୀ, ଗୋଠମୁହଁ ଇତ୍ୟାଦି ସମସ୍ତ ଗ୍ରାମର ଭକ୍ତମାନଙ୍କର ସାହାଯ୍ୟ ସହାନୁଭୂତିରେ ଏଇ ମାଆଙ୍କର ଦୁର୍ଗା ପୂଜା ଯଥାରୀତି, ଯଥାସମ୍ଭବ ଆଉ ଯଥା ନିୟମ କାନୁନରେ ହୋଇ ଆସୁଅଛି। ଦୀର୍ଘ 300 ବର୍ଷ ଧରି ଏଇ ଅନୁଷ୍ଠାନର କାର୍ଯ୍ୟକାରିତା ଏବଂ ମାଆଙ୍କର ଆଶ୍ଚର୍ଯ୍ୟଜନକର ଶକ୍ତି ଏବଂ ଭକ୍ତମାନଙ୍କୁ ଆଶୀର୍ବାଦ ଦେବାରେ ସମସ୍ତ ଏ ଅଞ୍ଚଳର ସମସ୍ତ ଭକ୍ତମାନେ ଶାନ୍ତି ସନ୍ତୋଷର ସହିତ ଯଥାରୀତି ପୂଜା ପାଠ କରି ଆସୁଅଛନ୍ତି।
କଇଥା ମଝିସାହି ଅନୁଷ୍ଠାନ ହେଲାଣି 45 ବର୍ଷ ହେଲା। ଆମ ବାପା ଆଜ୍ଞା ବୁଝୁଥିଲେ, ଆମ ଦାଦା ଆଜ୍ଞା ବୁଝୁଥିଲେ, ଆମ ବଡ଼ ବାପା ଆଜ୍ଞା ବୁଝୁଥିଲେ। ବର୍ତ୍ତମାନ ମୁଁ ବୁଝୁଛି 10 ବର୍ଷ ହେଲା। ଆଉ ଆଜ୍ଞା ଆମର ଦୁର୍ଗା ଠାକୁର ଆଉ ଆମର ବହୁତ ଶାନ୍ତି ଶୃଙ୍ଖଳା ଚାଲିଛି। ଆମ ନନା ବି ଅଛନ୍ତି ଆମ ପାଖରେ, ଆମ ଉପରେ ଦେବୀ ଅଛନ୍ତି, ଆମ ଇଏ ଅଛନ୍ତି, କ'ଣ କର୍ତ୍ତା ବି ଅଛନ୍ତି। ଆଉ ଅନୁଷ୍ଠାନ ସୁରୁଖୁରୁରେ ଚାଲିଛି।
ମାହାଙ୍ଗାରୁ ସୁବ୍ରତ କୁମାର ମହାନ୍ତିଙ୍କ ରିପୋର୍ଟ, ସୁସମ୍ବାଦ ଲାଇଭ୍।